ରେକର୍ଡ ପରେ ରେକର୍ଡ ରଚୁଛନ୍ତି କିଙ୍ଗ କୋହଲି। ଦର୍ଶକ ବନ୍ଧୁ, ଆଇପିଏଲରେ ରନ୍ ମେସିନଙ୍କର ବ୍ୟାଟ୍ରୁ ରନ୍ ବର୍ଷା ହେଉଛି। 7ଟି ମ୍ୟାଚରୁ 328 ରନ୍ ସହିତ ଅରେଞ୍ଜ କ୍ୟାପ୍ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ବିରାଟ କୋହଲି ବା କିଙ୍ଗ କୋହଲି। ଏହା ସହିତ ଆଇପିଏଲ୍ ଇତିହାସରେ ପ୍ରଥମ ଖେଳାଳି ଭାବରେ 800 ଚୌକା ମାରିଛନ୍ତି ସମସ୍ତଙ୍କର ଫେଭରିଟ୍ ବିରାଟ କୋହଲି, ରେକର୍ଡ କରିଛନ୍ତି। ଏହା ସହିତ ତୃତୀୟ ଖେଳାଳି ଭାବରେ 300ଟି ଛକା ବି ମାରିଛନ୍ତି, ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି, ଅତିକ୍ରମ କରିଛନ୍ତି। 9000 ଆଇପିଏଲ୍ ରନ୍ଠୁ ମାତ୍ର 11 ରନ୍ ଦୂରରେ ଅଛନ୍ତି ବିରାଟ କୋହଲି। ଅବଶ୍ୟ ଯଦି କାଲି ଗୋଟେ ବିରାଟଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ହୋଇଥାନ୍ତା, ତାହେଲେ ଇଏ ରେକର୍ଡ ବି ବ୍ରେକ୍ ହୋଇଥାନ୍ତା। ମୁକେଶ ଆମ ସହଯୋଗୀ ଯୋଡ଼ିଛନ୍ତି ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ। ମୁକେଶ, ଏମିତିରେ ବିରାଟ କୋହଲିଙ୍କୁ ରନ୍ ମେସିନ୍ ବା କିଙ୍ଗ କୋହଲି କୁହାଯାଏ ନାହିଁ। ବୟସ 37-38 ହେବ ଏବଂ ଟି20ରୁ ଅବସର ନେଇ ସାରିଛନ୍ତି। ଇଏ ବୋଧହୁଏ ତାଙ୍କ ଫିଟନେସକୁ ଦେଖିଲେ କେହି କହିବେ ନାହିଁ ଯେ ଇଏ ଏତେ ବୟସ ହେଲାଣି ବା ରିଟାୟାର୍ଡ ନେଇ ସାରିଛନ୍ତି। ଦମଦାର ପ୍ରଦର୍ଶନ ଯେଉଁଠି ୟଙ୍ଗ ବ୍ରିଗେଡ ମାନେ କରୁଛନ୍ତି ଆଇପିଏଲରେ, ସେଠି କିନ୍ତୁ କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ ଏବେ ବି ରନ୍ ବର୍ଷା ହେଉଛି। ବିସ୍ତୃତ ସୂଚନା ଦିଅନ୍ତୁ, କଣ କଣ ରେକର୍ଡ ବ୍ରେକ୍ କଲେଣି କିଙ୍ଗ କୋହଲି?
ରଶ୍ମି, ବିରାଟ କୋହଲି ବର୍ତ୍ତମାନ ସମୟରେ ଖାଲି ଗୋଟେ ନାଁ ନୁହେଁ, ବିରାଟ ଏମିତି ଗୋଟେ ନିଆଁ ଯାହାକି ପ୍ରତ୍ୟେକଟି କ୍ରିକେଟ ପ୍ରେମୀଙ୍କର ହୃଦୟ ଭିତରେ ସେ ନିଆଁ ଜଳୁଛି। ଯେତେବେଳେ ଆମେ ଆଲୋଚନା କରୁଛୁ ଯେ ଏଥର ଆଇପିଏଲରେ କେମିତି ସିନିୟର ଖେଳାଳି ମାନେ ଫ୍ଲପ୍ ହଉଛନ୍ତି, ସେଇ ସମୟରେ ଜୁନିୟର ଖେଳାଳି କେମିତି ହିରୋ ହେଇକି ସାମ୍ନାକୁ ଆସୁଛନ୍ତି, ଠିକ ସେତିକି ବେଳେ ବିରାଟ କୋହଲିଙ୍କୁ ନେଇ କଣ ପାଇଁ ଏତେ ଚର୍ଚ୍ଚା ବର୍ତ୍ତମାନ ସମୟରେ? ଏବଂ ଗତକାଲି ମ୍ୟାଚ୍ କଥା ଆପଣ କହୁଥିଲେ, ଏବଂ ଯଦି ସଚିନ ତେନ୍ଦୁଲକର ଗଡ୍ ଅଫ୍ କ୍ରିକେଟ ବୋଲି ଆମେ କହୁଛୁ, ତେବେ ବିରାଟ କୋହଲି ଗଡ୍ ଅଫ୍ ରନ୍ ଚେଜ୍ ବୋଲି ତାଙ୍କୁ କୁହାଯାଉଛି। ଏବଂ ଯେଉଁଭଳି ଅନ୍ଦାଜରେ ନଜର ଆସୁଛନ୍ତି, ଯୋଉ ଫିଟନେସ୍ ସହିତ ବିରାଟ କୋହଲି ଖେଳୁଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତଙ୍କ ମୁହଁରେ ବା ସମସ୍ତଙ୍କୁ କିମିଆ କରିଛନ୍ତି ବିରାଟ ତାଙ୍କ କ୍ରିକେଟିଂ ଅନ୍ଦାଜ ସଟ୍ରେ। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାକୁ ନେବି, କାରଣ ଅନେକ ରେକର୍ଡ ବ୍ରେକ୍ କରିଛନ୍ତି ବିରାଟ କୋହଲି ଏବଂ ଆଗକୁ ଆଉ ଗୋଟିଏ ଦୁଇଟି ମ୍ୟାଚ୍ରେ ମଧ୍ୟ ଆଉ କିଛି ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିବାକୁ ଯାଉଛନ୍ତି ବିରାଟ ଏବଂ କ୍ରିକେଟର କିଙ୍ଗ କୋହଲି। କାରଣ ଆପଣଙ୍କର ମନେ ଥିବ ଯେ କିଛି ଦିନ ତଳେ ଯେତେବେଳେ ବିରାଟ କୋହଲିଙ୍କୁ ନେଇ ବେଶ ଚର୍ଚ୍ଚା କରାଯାଉଥିଲା, ଏପରିକି କୁହାଯାଉଥିଲା ଯେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ରନ୍ ଆସୁନି, ସେ ଅବସର ନେଇଯିବା ଉଚିତ। ଏବଂ ଯେତେବେଳେ ଟି20 ଆଉ ଟେଷ୍ଟରୁ ମଧ୍ୟ ଅବସର ନେଇ ସାରିଛନ୍ତି, କେବଳ ଦିନିକିଆ କ୍ରିକେଟରେ ନଜର ଆସୁଛନ୍ତି ବିରାଟ। କିନ୍ତୁ ଗତକାଲି ରଶ୍ମି, ଯଦି ଆପଣ କ୍ରିକେଟ ମ୍ୟାଚ୍ ବେଳେ କମେଣ୍ଟ୍ରି ଶୁଣିଥିବେ, ପୂର୍ବତନ କ୍ରିକେଟର ମାନେ ମତ ଦଉଥିଲେ ଯେ ବିରାଟ କମବ୍ୟାକ୍ କରନ୍ତୁ ଟି20କୁ ଆଉ ଟେଷ୍ଟକୁ, କାରଣ ଯୋଉ ଭୋକ ରହିଛି ବିରାଟଙ୍କର ତାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମେଣ୍ଟିନି। କାରଣ ଯୋଉଭଳି ଅନ୍ଦାଜରେ ସେ କ୍ରିକେଟ ଖେଳୁଛନ୍ତି, ଆଗକୁ ମଧ୍ୟ ଅନେକ ରେକର୍ଡ ବ୍ରେକ୍ କରିବେ ବିରାଟ କୋହଲି। କିନ୍ତୁ ତାର ଭିତରେ କାହିଁକି ବିରାଟ କୋହଲିଙ୍କୁ କ୍ରିକେଟର କିଙ୍ଗ କୁହାଯାଉଛି, ତାକୁ ନେଇକି ଆଜି ଆମେ ସବିଶେଷ ଆଲୋଚନା ମଧ୍ୟ କରିବା ଯେ କ୍ରିକେଟର କିଙ୍ଗ କୋହଲି ଏବଂ ଅରେଞ୍ଜ କ୍ୟାପ୍ ରେସ୍ରେ ବର୍ତ୍ତମାନ ସମୟରେ ସବୁଠୁ ଆଗରେ ରହିଛନ୍ତି ବିରାଟ। ଯେତେବେଳେ ଅନେକ ୟଙ୍ଗ ପ୍ଲେୟାର ଚଳିତ ଆଇପିଏଲରେ କମାଲ କରୁଛନ୍ତି, ଆପଣ ବୈଭବ ସୂର୍ଯ୍ୟବଂଶୀଙ୍କ କଥା କୁହନ୍ତୁ, ଯେମିତି ଅନ୍ଦାଜରେ ସେ ଖେଳୁଛନ୍ତି, ତା ସହିତ ଆଉ କିଛି ନୂଆ ବ୍ୟାଟରଙ୍କ କଥାକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଥିଲୁ। କିନ୍ତୁ ଏଇ ନୂଆ ଖେଳାଳିଙ୍କ ଭିତରେ କିନ୍ତୁ ବିରାଟ କୋହଲିଙ୍କର ପ୍ରଦର୍ଶନ ବର୍ତ୍ତମାନ ସମୟରେ ସବୁଠୁ ଟପ୍ରେ ରହିଛି। ଏବଂ ଅରେଞ୍ଜ କ୍ୟାପ୍ ଆଇପିଏଲରେ ଆପଣ ଜାଣିଥିବେ ଯେ ସବୁଠୁ ଅଧିକ ରନ୍ ଯିଏ କରନ୍ତି ତାଙ୍କ ମୁଣ୍ଡରେ ଏଇ କ୍ୟାପ୍ଟି ଶୋଭା ପାଇଥାଏ। ବର୍ତ୍ତମାନ ସମୟରେ ବିରାଟ କୋହଲିଙ୍କ ମୁଣ୍ଡରେ ଅରେଞ୍ଜ କ୍ୟାପ୍ ରହିଛି, ଶୋଭା ପାଉଛି ଏବଂ ଆଗକୁ ମଧ୍ୟ ବିରାଟ ଏମିତି ଅନ୍ଦାଜରେ ବ୍ୟାଟିଂ କରନ୍ତୁ, ତା ତ ସମସ୍ତଙ୍କର ଆଶା। କିନ୍ତୁ ସେ ଲିଷ୍ଟ ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଇଏ ହେଉଛି ଟପ୍ 5 ଲିଷ୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଅରେଞ୍ଜ କ୍ୟାପ୍ର ଲିଷ୍ଟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ। ଏବଂ ଟପ୍ 1ରେ ଆପଣ ଦେଖୁଛନ୍ତି କିଙ୍ଗ କୋହଲିଙ୍କୁ, ରନ୍ ମେସିନ୍ ବିରାଟ କୋହଲି। 7ଟି ମ୍ୟାଚ୍ ଖେଳିଛନ୍ତି, 328 ରନ୍ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ। ଏବଂ ଏଇ ଯୋଉ ତାଲିକା ମୁଁ ଆପଣଙ୍କୁ ଦେଖାଉଛି, ତାର ସବୁଠୁ 1 ନମ୍ବରରେ ବିରାଟ କୋହଲି ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତାଙ୍କ ବ୍ୟାଟ୍ରୁ ଆମେ ତିନିଟି ଅର୍ଦ୍ଧଶତକ ମଧ୍ୟ ଦେଖି ସାରିଲୁଣି। ଯଦିଓ ଶତକୀୟ ଇନିଂସ ବିରାଟଙ୍କ ବ୍ୟାଟ୍ରୁ ଆସେନି, ଗତକାଲି ହୁଏତ ସେ ଇନିଂସକୁ ସମସ୍ତେ ମିସ୍ କଲେ। ସମସ୍ତେ ଭାବୁଥିଲେ ଯେ ଆଜି ହୁଏତ ବିରାଟଙ୍କ ମ୍ୟାଚ୍ରୁ ଚଳିତ ଆଇପିଏଲର ପ୍ରଥମ ଶତକ ଦେଖିବା ପାଇଁ ମିଳିବ। ଯଦିଓ ସେଞ୍ଚୁରୀ କରିନାହାନ୍ତି, କିନ୍ତୁ ପ୍ରତ୍ୟେକଟି ମ୍ୟାଚ୍ରେ ବିରାଟ ସବୁଠୁ ଭଲ ପ୍ରଦର୍ଶନ କରୁଛନ୍ତି, ଯୋଉଥିପାଇଁ ସେଇ ତାଲିକାର 1 ନମ୍ବର ସ୍ଥାନରେ ରହିଛନ୍ତି। 2 ନମ୍ବରରେ ଆପଣ ଅଭିଷେକ ଶର୍ମାଙ୍କୁ ଦେଖୁଛନ୍ତି, 7ଟି ମ୍ୟାଚ୍ରୁ 323 ରନ୍। ସେଭଳି ହେନରି କ୍ଲାସେନଙ୍କୁ ଆପଣ ଦେଖୁଛନ୍ତି, 7ଟି ମ୍ୟାଚ୍ରୁ 320 ରନ୍। ଶୁଭମନ ଗିଲ୍ 6ଟି ମ୍ୟାଚ୍ରୁ 297 ନମ୍ବର 4ରେ ଏବଂ ନମ୍ବର 5ରେ ସଞ୍ଜୁ ସାମସନ ରହିଛନ୍ତି। ତାଙ୍କ ତଳକୁ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ଅଛନ୍ତି ନମ୍ବର 6ରେ। ଇଏ ହେଉଛି ଅରେଞ୍ଜ କ୍ୟାପ୍ର ତାଲିକା ଏପର୍ଯ୍ୟନ୍ତ ଆଇପିଏଲ୍ର ଯାହା ରହିଛି। ବିରାଟଙ୍କର ପ୍ରଦର୍ଶନ 2026 ଆଇପିଏଲରେ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ରହିଛି, ତାର ପୁରା ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ପ୍ରଥମ ମ୍ୟାଚ୍ ଯୋଉଠି ସନରାଇଜର୍ସ ହାଇଦ୍ରାବାଦକୁ ଭେଟିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ଯୋଉଠି ବିରାଟଙ୍କ ବ୍ୟାଟ୍ରୁ ଚଳିତ ଆଇପିଏଲରେ ପ୍ରଥମ ମ୍ୟାଚ୍ରୁ ହିଁ ଅର୍ଦ୍ଧଶତକୀୟ ଇନିଂସରୁ ହିଁ ଆରମ୍ଭ କରିଥିଲେ ଚଳିତ ଆଇପିଏଲ୍ ଏବଂ 38ଟି ବଲ୍ରୁ ସେଠି 69 ରନ୍ର ଗୋଟେ ବିସ୍ଫୋରକ ଇନିଂସ ଖେଳିଥିଲେ ବିରାଟ। ଏବଂ ସିଏସ୍କେ ବିପକ୍ଷ ମ୍ୟାଚ୍ରେ ମଧ୍ୟ 18ଟି ବଲ୍ରୁ 28 ରନ୍। ଆପଣ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ମଧ୍ୟ 32 ରନ୍ କରିଥିଲେ 16ଟି ବଲ୍ରୁ 200 ଷ୍ଟ୍ରାଇକ୍ ରେଟ୍ରେ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ବିପକ୍ଷରେ ମଧ୍ୟ ଗୋଟେ ଅର୍ଦ୍ଧଶତକୀୟ ଇନିଂସ ଦେଖିବାକୁ ମିଳିଛି ବିରାଟଙ୍କ ବ୍ୟାଟରୁ, 38ଟି ବଲରୁ 50 ରନ୍। ଲକ୍ଷ୍ନୌ ସୁପର ଜାୟାଣ୍ଟସ ବିପକ୍ଷରେ ଆପଣ ଦେଖନ୍ତୁ 49 ରନ୍ 34ଟି ବଲରୁ। ଦିଲ୍ଲୀ ବିପକ୍ଷରେ ଯଦିଓ ବିରାଟଙ୍କ ବଲ୍ଲା ଟିକେ ଶାନ୍ତ ରହିଥିଲା, ଯୋଉଠି ସେ ମାତ୍ର 19 ରନ୍ କରିଥିଲେ 13ଟି ବଲରୁ, କିନ୍ତୁ ଇଏ ଗତକାଲିର ମ୍ୟାଚ୍ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଯୋଉଠି ମାତ୍ର 44ଟି ବଲରୁ 81 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି ଏବଂ ଏ ମ୍ୟାଚ୍ ମଧ୍ୟ ଅତ୍ୟନ୍ତ ରୋମାଞ୍ଚପୂର୍ଣ୍ଣ ଥିଲା, ଯୋଉଠି 206 ରନ୍ର ଟାର୍ଗେଟ, କିନ୍ତୁ ଗୋଟେ ସମୟରେ ଏମିତି ଲାଗୁଥିଲା ଯେ ଏତେ ବଡ ଟାର୍ଗେଟ ନାହିଁ, କାରଣ ଯୋଉଭଳି ଅନ୍ଦାଜରେ ବିରାଟ ବ୍ୟାଟିଂ କରୁଥିଲେ ଏବଂ ପ୍ରଥମରୁ ହିଁ ଜିଟି ଉପରେ ଇଏ ଡୋମିନାନ୍ସ ଦେଖାଇଥିଲେ ବିରାଟ କୋହଲି ଏବଂ ପ୍ରତ୍ୟେକ ଓଭରରେ ଛକା ଚୌକାର ବର୍ଷା ହେଉଥିଲା ଏବଂ ଗୋଟେ ରୋମାଞ୍ଚକର ମ୍ୟାଚ୍ ଯୋଉଠି ଗୁଜରାଟକୁ ମଧ୍ୟ ହରାଇଛି କାଲି ବେଙ୍ଗାଲୁରୁ ଆଉ ପଏଣ୍ଟ ଟେବୁଲରେ ବର୍ତ୍ତମାନ ସମୟରେ ଦ୍ୱିତୀୟ ସ୍ଥାନରେ ମଧ୍ୟ ରହିଛି। କିନ୍ତୁ ବିରାଟଙ୍କର ଏ ପ୍ରଦର୍ଶନ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସମସ୍ତଙ୍କର ମନକୁ ଛୁଇଁଛି, ସମସ୍ତଙ୍କୁ ଆକର୍ଷିତ କରିପାରିଛି। ଆଇପିଏଲରେ କୋହଲିଙ୍କର 800 ଚୌକା, ଯୋଉ କଥାକୁ ନେଇକି ଆମେ ରଶ୍ମି ଆଲୋଚନା କରୁଥିଲୁ ଯେ ଅନେକ ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି ବିରାଟ ଏବଂ ଆଇପିଏଲ ଇତିହାସରେ ଇଏ କେବଳ ଜଣେ ଖେଳାଳି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯିଏକି 800 ଚୌକା ହିଟ୍ କରିଛନ୍ତି ବିରାଟ କୋହଲି। ଅନ୍ୟ କୌଣସି ଖେଳାଳି 800 ଚୌକା ଅତିକ୍ରମ କରିନାହାନ୍ତି ଏବଂ ବିରାଟ କୋହଲି ଯିଏକି ଆଇପିଏଲ ଇତିହାସର ଇଏ ହେଉଛନ୍ତି ପ୍ରଥମ ଖେଳାଳି ଯିଏକି 800 ଚୌକା ମାରିଛନ୍ତି ଏବଂ ଇଏ ନୂଆ ଇତିହାସ ବା ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ବିରାଟ ଆଇପିଏଲରେ। କେବଳ ଚୌକା କଥା ନୁହେଁ, ଆପଣ ଯଦି ଛକା କଥା ମଧ୍ୟ କହିବେ ତେବେ ତୃତୀୟ ଖେଳାଳି ଭାବେ ବିରାଟ କୋହଲି 300 ଛକା ମଧ୍ୟ ମାରିଛନ୍ତି। ଏଇ ଲିଷ୍ଟରେ ଯଦି ଆପଣ ଦେଖିବେ ପ୍ରଥମେ କ୍ରିସ୍ ଗେଲଙ୍କର ନାଁ ଆସେ, ତା ପରବର୍ତ୍ତୀ ସମୟରେ ହିଟମ୍ୟାନ ରୋହିତ ଶର୍ମାଙ୍କର ନାଁ ରହିଛି ଏବଂ ତୃତୀୟ ଖେଳାଳି ଭାବେ ବିରାଟ କୋହଲି ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି। 300 ସିକ୍ସ ମାରିବାରେ ବିରାଟ କୋହଲି ବର୍ତ୍ତମାନ ସମୟରେ ଏ ତାଲିକାରେ ସାମିଲ ହୋଇଛନ୍ତି। ତିନି ଜଣ ଖେଳାଳି କ୍ରିସ୍ ଗେଲ୍, ରୋହିତ ଶର୍ମା ଏବଂ ବିରାଟ କୋହଲି କେବଳ 306 ମାରିବାରେ ବର୍ତ୍ତମାନ ସମୟରେ ଏ ତାଲିକାରେ ରହିଛନ୍ତି। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ଆଉ ମାତ୍ର 11 ରନ୍ ଦୂରରେ ରହିଛନ୍ତି ବିରାଟ କୋହଲି ଚଳିତ ଏବଂ ପୁରା ଆଇପିଏଲ ଇତିହାସରେ 9000 ରନ୍ ପୂରଣ କରିବେ ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ତେବେ କୌଣସି ଖେଳାଳି ଏତେ ରନ୍ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ହାସଲ କରିନାହାନ୍ତି।
ମୁକେଶ, କ୍ରିକେଟରେ ଆପଣଙ୍କର ବେଶ ରୁଚି ଥାଏ ଏବଂ ପ୍ରାୟତଃ ଭଲ ପାଆନ୍ତି ଆପଣ କ୍ରିକେଟକୁ।
ଏବଂ
ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ମତରେ କଣ ଯେ ବିରାଟ କୋହଲି ଖୁବ ଜଲ୍ଦି ଅବସର ନେଇଗଲେ, ହୁଏତ ତାଙ୍କର ଯୋଉ ଭୋକ ଟି20 କଥା କହିବା କିମ୍ବା ଟେଷ୍ଟ କଥା କହିବା, ଯାହା କାଲି କମେଣ୍ଟ୍ରିରେ ମଧ୍ୟ ଆମେ ଶୁଣୁଥିଲେ, ସେ ଏପର୍ଯ୍ୟନ୍ତ ମେଣ୍ଟି ନାହିଁ, ଆହୁରି ଅନେକ ଖେଳିବାର ଅଛି ତାଙ୍କୁ।
ଆଉ ସେଇ କଥା ହିଁ ରଶ୍ମି ବୟାନ କରେ ତାଙ୍କ ଫିଟନେସ୍। ଆପଣ ଦେଖନ୍ତୁ ଯେ ଫିଲ୍ଡରେ କେମିତି ସେ ଫିଲ୍ଡିଂ କରୁଛନ୍ତି, ରନ୍ ଯେତେବେଳେ ଦୌଡୁଛନ୍ତି କେତେ ସ୍ପିଡରେ ଦୌଡୁଛନ୍ତି। ଅର୍ଥାତ୍ 37 ବର୍ଷ ହେଲାଣି ବିରାଟ କୋହଲିଙ୍କୁ, କିନ୍ତୁ ଫିଟନେସ୍ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସେ 30 ବର୍ଷ ଗୋଟେ ୟଙ୍ଗ ଆପଣ ଫ୍ରେଶ ଚେହେରା ତାଙ୍କ ଭିତରେ ଦେଖିବାକୁ ପାଉଛନ୍ତି, ଯୋଉଥିପାଇଁ ସମସ୍ତେ କହୁଛନ୍ତି ଯେ ବିରାଟ କମବ୍ୟାକ୍ କରନ୍ତୁ। ଟି20 ଟେଷ୍ଟରେ ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି ବିରାଟ କୋହଲିଙ୍କର। କିନ୍ତୁ ନଜର ରହିବ 2027 ଦିନିକିଆ ୱାର୍ଲଡ କପ୍ ଆସନ୍ତା ବର୍ଷ ରହିଛି, ଯେହେତୁ ବିରାଟ କୋହଲି ୱାର୍ଲଡ କପ୍ ଖେଳିବେ ଏକଥା ତ ସମସ୍ତେ ଆଶା ରଖିଛନ୍ତି, ତେଣୁକରି ସେଠି ତାଙ୍କ ପ୍ରଦର୍ଶନ କଣ ରହୁଛି ତା ଉପରେ ତ ସମସ୍ତଙ୍କ ନଜର। କିନ୍ତୁ ଚଳିତ ଆଇପିଏଲରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ବେଶ ଆକର୍ଷିତ କରିପାରିଛନ୍ତି ବିରାଟ କୋହଲି ତାଙ୍କ ଫିଟନେସ୍ କଥାକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଥିଲୁ।
ଫିଟନେସରେ ଗୋଟେ ବଡ ଆଇଡଲ ନିଜେ ସାଜିଛନ୍ତି, ଗୋଟେ ଟ୍ରେଣ୍ଡ ସୃଷ୍ଟି କରିଛନ୍ତି ଆମେ କହିପାରିବା କି ଇଣ୍ଡିଆନ କ୍ରିକେଟ ଟିମ୍ରେ। ଆପଣଙ୍କର ମନେ ଥିବ ପୂର୍ବରୁ ଯେଉଁ ଆମର ପୁରା ଟିମ୍ ଥିଲେ, ସ୍କ୍ୱାଡ ଥିଲେ, ସେଭଳି ଫିଟନେସ୍ ନଥିଲା। ଆମେ ଯଦି କମ୍ପେୟାର କରିବା ସାଉଥ ଆଫ୍ରିକା ସହିତ କିମ୍ବା ଇଂଲଣ୍ଡ ସହିତ, ଯେବେଠୁ ବିରାଟ ଆସିଛନ୍ତି ତାଙ୍କ ଫିଟନେସ୍ ଏବଂ ତାଙ୍କର ଯୋଉ ଖେଳିବାର ଷ୍ଟାଇଲ, ଅନ୍ଦାଜ, ଇଏ କୋଉଠି ନା କୋଉଠି ବହୁତ ପ୍ରଭାବିତ କରିଛି ଅନ୍ୟ ଖେଳାଳିମାନଙ୍କୁ। ୟଙ୍ଗ ବ୍ରିଗେଡ ଯୋଉମାନେ ବି ଆସୁଛନ୍ତି, ପ୍ରାୟତଃ ଏବେ ସମସ୍ତେ ଫିଟନେସକୁ ଅଧିକ ଗୁରୁତ୍ୱ ଦଉଛନ୍ତି।
ଏକ୍ଜାକ୍ଟଲି ରଶ୍ମିରଞ୍ଜନ, ଏବଂ ବିରାଟ କୋହଲିଙ୍କ ଠାରୁ ଇଏ ବହୁତ କିଛି ଶିଖିବାର ଅଛି ଯୋଉମାନେ ୟଙ୍ଗ କ୍ରିକେଟର ମାନେ ସାମ୍ନାକୁ ଆସିଛନ୍ତି। କେବଳ ଫିଟନେସ୍ ନୁହେଁ, କେମିତି ଜୋସ୍ରେ ସେ ପଡ଼ିଆରେ ନଜର ଆସୁଛନ୍ତି, ସେଇ ଜୋସ୍ ମଧ୍ୟ ୟଙ୍ଗ କ୍ରିକେଟର ମାନେ ବିରାଟଙ୍କଠୁ ଶିଖିବା ଉଚିତ। ଆଉ ଯୋଉଥିପାଇଁ ଏ ତାଲିକା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି, ଯୋଉଥିପାଇଁ ଏଠି ଆପଣ ଦେଖୁଛନ୍ତି defending champion Royal Challengers Bengaluru point ଟେବୁଲର ଦ୍ୱିତୀୟରେ ଅଛି ଏବଂ 1 ନମ୍ବରରେ ରହିଛି ପଞ୍ଜାବ କିଙ୍ଗସ୍। ସିଏ ବି ସରପଞ୍ଚ ସାହା ଶ୍ରେୟସ ଆୟରଙ୍କ ପାଇଁ, ସିଏ ବି ୟଙ୍ଗ କ୍ରିକେଟର ଏବଂ ଜବରଦସ୍ତ ଫର୍ମରେ। ଯୋଉ କଥା ଆପଣ କହୁଥିଲେ ଯେ ବିରାଟ କୋହଲି ଜଲ୍ଦି ହୁଏତ ଟିକେ ରିଟାୟାରମେଣ୍ଟ ନେଇଗଲେ, ସେତେବେଳେ ବି ଆମେ ୟାକୁ ନେଇକି ଚର୍ଚ୍ଚା କରିଛେ ଯେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ ବିରାଟ। ଯେତେବେଳେ ଟି20 ୱାର୍ଲଡ କପ୍ ଭାରତ ଜିତିଲା, ତା ପରବର୍ତ୍ତୀ ସମୟରେ ହିଁ ଏ ରୋକ ଯୋଡ଼ି ଏକା ସାଙ୍ଗେ ଅବସର ନେଇଥିଲେ। ଟେଷ୍ଟ କ୍ରିକେଟରେ ଯେତେବେଳେ ବିରାଟ କୋହଲି ଟିକେ ଖରାପ ଫର୍ମରେ ଥିଲେ, ସେଇ ସମୟରେ ସେ ଅବସର ନେଇଗଲେ, ଯାହା ମଧ୍ୟ ସମସ୍ତଙ୍କୁ ଚକିତ କରିଥିଲା। କିନ୍ତୁ ଯେହେତୁ ଦିନିକିଆରେ ରହିଛନ୍ତି ବିରାଟ କୋହଲି, ଏପର୍ଯ୍ୟନ୍ତ ଅବସର ନେଇନାହାନ୍ତି, ତେଣୁକରି ଆସନ୍ତା ବର୍ଷକୁ ସମସ୍ତଙ୍କର ଅପେକ୍ଷା, ଯେହେତୁ ୱାର୍ଲଡ କପ୍ ରହିଛି, ଯେ ୱାର୍ଲଡ କପ୍ରେ ବିରାଟ ଚମକନ୍ତୁ ଏବଂ 2027 ୱାର୍ଲଡ କପ୍ ଯେହେତୁ ରୋକ ଯୋଡ଼ିଙ୍କୁ ପୁଣି ଥରେ ଦେଖିବାକୁ ମିଳିପାରେ, ତେଣୁକରି ବିରାଟ କୋହଲିଙ୍କର ସେଇ ଅନ୍ଦାଜ ବିଶ୍ୱକପ୍ରେ ମଧ୍ୟ ବରକରାର ରହୁ, ତା ମଧ୍ୟ ସମସ୍ତଙ୍କର ଆଶା ରହିଛି।
ଠିକ ଅଛି। ସେ ଜୋଶ, ସେ ଆଗ୍ରେସନ, ସେ ଜୋଶ, ସେ ବ୍ୟାଟିଂ କରିବାର ସେ କଳା ବିରାଟ କୋହଲିଙ୍କ ଠାରୁ କିଏ ଭଲ ଭାବରେ ଜାଣିପାରେ? ରନ୍ ବର୍ଷା ଯେଉଁଭଳି ଭାବରେ ବିରାଟ କୋହଲି ଏବେ ବି କରିଚାଲିଛନ୍ତି, ଆମେ ଆଶା ଯେ ଯଦି ସେମିତି କିଛି ଘଟେ ବା ପୁଣି ଥରେ ବିରାଟ କମବ୍ୟାକ୍ କରନ୍ତି, ତାହେଲେ ହୁଏତ ଟି20 କିମ୍ବା ଟେଷ୍ଟରେ ତାଙ୍କୁ ଆମେ ଦେଖିବାକୁ ପାଇପାରିବା। କିନ୍ତୁ ହଁ, ଯେଉଁ ମଜା, ଯେଉଁ ଆମେ କହିପାରିବା ବିରାଟ କୋହଲି ଏବଂ ରୋହିତ ଶର୍ମା କିମ୍ବା ବିରାଟ କୋହଲି, ଏମାନଙ୍କର ଖେଳର ମଜା ପ୍ରାୟତଃ ଆଉ ଆଇସିସିରେ ଦେଖିବା ପାଇଁ ମିଳୁନାହିଁ। କିନ୍ତୁ ସେଇ ମଜା ବର୍ତ୍ତମାନ ଆଇପିଏଲ ସିଜନରେ ଆମେ ଦେଖିବା ପାଇଁ ପାଉଛେ। ରୋହିତ ଶର୍ମା ଅବଶ୍ୟ ଟିକେ ଇଞ୍ଜୁରି ପାଇଁ ଏବେ ଖେଳୁନାହାନ୍ତି, କିନ୍ତୁ ବିରାଟ କୋହଲି ତା ସମ୍ପୂର୍ଣ୍ଣ ଭାବରେ କହିବା ଆମେ ପଇସା ବସୁଲ ପରଫର୍ମାନ୍ସ ଦଉଛନ୍ତି। କାଲି ତ ଦମଦାର ପ୍ରଦର୍ଶନ ଦେଖିବା ପାଇଁ ପାଇଲେ, ଅବଶ୍ୟ ଶତକରୁ ବଞ୍ଚିତ ରହିଲେ ବିରାଟ କୋହଲି। ବହୁତ ବହୁତ ଧନ୍ୟବାଦ ମୁକେଶ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।